ମେଷ ରାଶି, the World card, the Two of Cups, the Ace of Pentacles। Good news ମିଳିବ। ଆପଣ ଆଜି ସାକ୍ଷାତକାର ହେବ, କୌଣସି କାମକୁ ନେଇକି ଆପଣ ମିଶିକି କରିବାକୁ ଚାହିଁବେ। ଆଜି ଯାତ୍ରା ବି ଅଛି, ଭାଗ୍ୟ ବି ସାଥି ଦେବ, କିନ୍ତୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଆଜି ଯେତେ ପରିଶ୍ରମ କରିବେ, ସେତେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। କ୍ୟାରିୟର ରିଲେଟେଡ଼ କିଛି ସମ୍ବାଦ ମିଳିବ। ଏଇ ଦିଗରେ ଆପଣ ଆଜି ବହୁତ କାମ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଶ୍ଵେତ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। ବୃଷ ରାଶି, Seven of Swords, Eight of Cups, the Seven of Cups। ଆପଣଙ୍କୁ ଆଜି ଭାଗ୍ୟ ସାଥୀ ଦେବ, ଯାତ୍ରା କରିବେ, କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ବି ଆଜି ସାଥୀ ଦେବେ। ଯିଏ ଆପଣଙ୍କୁ ନା କହିଥିଲେ ଆଜି ହଁ ବି କହିବେ। କାମ ତ ଭଲରେ ଭଲରେ ହେଇଯିବ। କିଛି ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ପିଲାମାନଙ୍କୁ ନେଇକି ବି ଆଜି ଖୁସି ରହିବେ। ଆପଣଙ୍କର ଯେଉଁ ଯାହାଙ୍କୁ ପସନ୍ଦ କରନ୍ତି, ଯାହା ସହିତ କମ୍ଫର୍ଟେବୁଲ୍ ଥାଆନ୍ତି, ଆଜି ତାଙ୍କୁ ନେଇକି ଆଜି କିଛି କାମ ବି କରିବେ। ଆଜି କିଛି ମ୍ୟୁଚୁଆଲ୍ କାମର ଆଗକୁ ବଢ଼ିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:05। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଜଜମେଣ୍ଟ କାର୍ଡ଼ ରିଭର୍ସ ଆସୁଛି, ଦ ଟେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ୱାନ୍ଡସ୍। ଆପଣ ନିଜକୁ ଷ୍ଟ୍ରଙ୍ଗ, ବୋଲ୍ଡ, ଯେତେ ଷ୍ଟ୍ରଙ୍ଗ ଭାବନ୍ତୁ, ଯାହା ବି ଭାବନ୍ତୁ, ଆଜି କିଛି ନା କିଛି ଆଜି ଲୋକ ଲୋଚନକୁ ଆସିବେ। ଆପଣ ଆଜି କୌଣସି କଥାକୁ ଜାଣିବେ କିମ୍ବା ଆପଣଙ୍କ କଥାକୁ ଆଜି କେହି ଜାଣିବେ। ସିକ୍ରେଟ୍ ଲିକ୍ କରିବ ହିଁ କରିବ। ଆପଣଙ୍କୁ ଆଜି ଅର୍ଥର ଯଦି ପ୍ରୋବ୍ଲେମ୍ ଅଛି, ଅବଶ୍ୟ ଲାଷ୍ଟକୁ ମିଳିବ କିଛି। ଆଜି କିଛି ସତ୍ୟକୁ ଜାଣିବେ, ରିସର୍ଚ୍ଚ କରିବେ। କୌଣସି କଥାକୁ ନେଇକି ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଫାଇନାନ୍ସକୁ, ଟ୍ୟାକ୍ସକୁ ନେଇକି, ଟ୍ୟାକ୍ସ ଦିଗରେ ଆପଣଙ୍କର ଯଦି କିଛି କାମ ଅଛି, ଏପଟ ସେପଟ ହେଇଛି କିମ୍ବା କିଛି ଅସୁବିଧା ଫିଲ୍ କରୁଛନ୍ତି, ଆପଣ ଏ ବିଷୟରେ ଟିକେ କିଛି ଚେକ୍ କରିନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ, କେୟାରଫୁଲ୍ ରୁହନ୍ତୁ। ଅନ୍ନେସେସରି ଟ୍ରାଭେଲକୁ ଆଭଏଡ଼ କରିନିଅନ୍ତୁ। ଯଦି ଅତି ଦରକାର ଯାଇପାରନ୍ତି। ଆଜି କିଛି ବାଡ଼େଇ ହେବ, ଆକ୍ସିଡେଣ୍ଟ ହେବାର ପସିବିଲିଟି ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, Three of Cups, Seven of Swords, the Knight of Pentacles। ଆପଣ ଆଜି ଯେଉଁ ଉଦ୍ଦେଶ୍ୟରେ ଯାଉଛନ୍ତି, ଉଦ୍ଦେଶ୍ୟ ପୂରଣ ହେବ। କିଛି ଛାଡ଼ିବାକୁ ଚାହୁଁଛନ୍ତି, ଆପଣଙ୍କୁ ଏସବୁ ଦରକାର ନାହିଁ, ବହୁତ ହେଇଗଲା, ବାସ୍ ଛାଡ଼ି ବି ଦିଅନ୍ତୁ। ଆଜି କିଛି ଉତ୍ସବରେ ଜଏନ୍ କରିବେ କିମ୍ବା ସେଲିବ୍ରେଟ୍ କରିପାରନ୍ତି। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କାମ ବି ଭଲରେ ହେଇଯିବ, ପାରିବାରିକ ଲାଇଫ୍ ଭଲ ରହିବ, ଯାତ୍ରାରୁ ଲାଭ ମିଳିବ। ବିଜନେସମ୍ୟାନ୍, ଆପଣଙ୍କୁ ବି ଆଜି ଲାଭ ମିଳିବ। ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କର ପାର୍ଟନର ମଧ୍ୟ ଆପଣଙ୍କୁ ଆଜି ସହଯୋଗ କରିବେ। କିଛି ଇମ୍ପୋର୍ଟାଣ୍ଟ କାମ ସହଜରେ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣ ଆଜି ବୃନ୍ଦାରାଣୀଙ୍କ ମାଟି ମଥାରେ ଲଗାନ୍ତୁ। ସିଂହ ରାଶି, ଦ ହେରୋଫ୍ୟାଣ୍ଟ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ। ଆପଣ ପ୍ରେଷ୍ଟିଜ୍ କନସିୟସ୍ ଥାଆନ୍ତି। କିଏ ଆପଣଙ୍କୁ ଖରାପ ବିହେଭ୍ କଲେ ନା ବରଦାସ୍ତ କରନ୍ତି ନା କରନ୍ତି। ଆଜି କୌଣସି କଥାକୁ ବରଦାସ୍ତ କରିବାକୁ ପଡ଼ିବ। ବେଳେବେଳେ କମ୍ପ୍ରମାଇଜ୍ କରିବାକୁ ଲାଇଫ୍ରେ ପଡ଼ିଥାଏ। କାରଣ ଆମେ କହୁନା, ବେଳେବେଳେ ଭଗବାନ ବି ଗଧପାଦ ଧରିଥିଲେ। ବେଳେବେଳେ ଆମକୁ ବେଣ୍ଡ ହେବାକୁ ପଡ଼େ। ଯଦି ନ ହେବା, ସବୁବେଳେ ଷ୍ଟ୍ରଙ୍ଗ ବୋଲ୍ଡ ରହିବା, ଏକୁଟିଆ ହେଇଯିବା କିମ୍ବା କିଛି କୌଣସି କାମକୁ ନେଇକି ଆପଣଙ୍କୁ ଆଜି କିଛି କମ୍ପ୍ରମାଇଜ୍ କରିବାକୁ ପଡ଼ିବ, ନଚେତ କାମ ସେଠି ରହିଯିବ। ହେଲ୍ଥର କେୟାର ନିଅନ୍ତୁ। ଆଜି ଶତ୍ରୁ ସାମ୍ନାରେ ରହିବେ। ଶତ୍ରୁକୁ ଲଢ଼ିକି ଜିତିବାର ଯଦି ଶକ୍ତି ଅଛି ଲଢ଼ିବେ, ଯଦି ନାହିଁ ସାଇଲେନ୍ସ ରୁହନ୍ତୁ। ନୀରବତାର ବହୁତ ଶକ୍ତି ଅଛି। ଆପଣଙ୍କୁ ଆଜି କିଛି ଆପଣଙ୍କର ଟ୍ରାକ୍ ଚେଞ୍ଜ କରିବେ କିମ୍ବା ଆପଣ ଆଜି ନିଜର କେୟାର ନିଅନ୍ତୁ। ଶତ୍ରୁ ସହିତ ଲଢ଼ିବା ପାଇଁକି ଭଲକରି ଭାବି ଚିନ୍ତିକି ଷ୍ଟେପ୍ ନିଅନ୍ତୁ, ନହେଲେ ଆଜି କିଛି ଅସୁବିଧାର ସମ୍ମୁଖୀନ ହେବାର ପସିବିଲିଟି ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ କିମ୍ବା ଜପନ୍ତୁ।
କନ୍ୟା ରାଶି, the Chariot card, the Hanged Man, Four of Swords। କୌଣସି କାମ ଯଦି ଅଧା ହେଇକି ରହିଥିଲା, ଆଜି ପୂର୍ଣ୍ଣତା ଆଡ଼କୁ ଯିବ। ଦାନ ପୁଣ୍ୟ କରିବେ, ଯାତ୍ରା ବି କରିବେ। ଆଜି ପିଲାମାନଙ୍କ ସହିତ ଆଜି ଖୁସି ରହିବେ। କାମ ଆଜି କଥାବାର୍ତ୍ତା କରିକି କିଛି କାମ ବି ହେଇଯିବ। ମାଇଣ୍ଡରେ ଆଜି ବହୁତ ସବୁ କ୍ରିଏଟିଭ୍ କଥା ବି ଆସିବ। ଖୁସି ରହିବେ, ଏଣ୍ଟରଟେନମେଣ୍ଟ ହେବ। ଆଜି ମ୍ୟୁଜିକ୍ ଶୁଣିବା କିମ୍ବା କିଛି ମନ୍ତ୍ର ବି ଶୁଣିବା, ଯେଉଁଟାରେ ଯେଉଁମାନେ ଏଣ୍ଟରଟେନମେଣ୍ଟ ଯେଉଁଥିରେ ପସନ୍ଦ କରନ୍ତି, ଆଜି ସେଇଟା ବି କିଛି ହେବ। ଖାଦ୍ୟ ତ ଭଲ ମିଳିବ ଆପଣଙ୍କ ପାଇଁକି। ଆଜି କିଛି ଶୁଭ କର୍ମର ଫଳ ପ୍ରାପ୍ତି ହେବ। ପୂଜା ପାଠ ବି ଭଲରେ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଲବଙ୍ଗ ଆଜି ଆପଣ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ତୁଳା ରାଶି, the Wheel of Fortune, the Devil card, the Hermit card। A card indicate କରୁଛି ଆପଣଙ୍କୁ ଆଜି ଯେତିକି ଦାୟିତ୍ୱ ଦିଆହେଇଛି ସେତିକକୁ ବେଷ୍ଟ କରନ୍ତୁ। ଆପଣ ଆଜି ପୁରୁଣା ସାମାନକୁ ସଜାଡ଼ିବେ, କିଛି କାମ ବି କରିବେ, ରୋଷେଇ ବାସ କରିବା, ଘର କାମରେ ବି ଆଜି ବ୍ୟସ୍ତ ରହିବେ। ତା ସହିତ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବି ନେବେ। ମାଆଙ୍କ ସହିତ କିମ୍ବା ନିଜର କୌଣସି ଇମ୍ପୋର୍ଟାଣ୍ଟ ଲୋକଙ୍କ ସହିତ ବି ଆଜି କିଛି କାମ କରିବେ, ତାଙ୍କୁ ସେବା ଦେବେ। ଆପଣଙ୍କର ପୁରୁଣା ମେମୋରି ସହିତ ବି କନେକ୍ଟ ହେବେ। ସମୁଦ୍ର କୂଳକୁ ବି ଯିବାର ପସିବିଲିଟି ଅଛି ଯେଉଁମାନଙ୍କର, ଆଜି ବହୁତ ଏନ୍ଜୟ ବି କରିବେ। କିଛି ଫଟୋ ଉଠେଇବେ। ଆଜି ପୁରୁଣା କଥାକୁ ନେଇକି ଆଜି ସଜାଡ଼ିବେ ମଧ୍ୟ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି କିଛି ନୂଆ ଯୋଜନା କରିକି ଆପଣ ଆଜି କରିବାକୁ ଚାହିଁବେ। ଖାଇବା ପିଇବା ବନେଇବା ମହିଳାମାନଙ୍କର ଆଜି ଅଧିକ ସମୟ ଯିବ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗୋଲମରିଚ ଖାଦ୍ୟରେ ବ୍ୟବହାର କରନ୍ତୁ। ବିଛା ରାଶି, the Empress, the Emperor, the Lovers card। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି କୌଣସି ଦମ୍ପତି ଆଶୀର୍ବାଦ କରିବେ, ଭଗବାନଙ୍କ ଆଶୀର୍ବାଦ ମିଳିବ। ଅତି କ୍ଲୋଜ୍ ପର୍ସନଙ୍କ ସହିତ ବି କନେକ୍ଟ ହେବେ, ମିଟିଂ ସକ୍ସେସ୍ ହେବ, ଯାତ୍ରାରୁ ଲାଭ ପାଇବେ। କୌଣସି ଦିଗରୁ ଆପଣଙ୍କୁ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ଯଦି ଅଛନ୍ତି, ପବ୍ଲିକ୍ ସେକ୍ଟରରେ କାମ କରୁଛନ୍ତି, ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ ଆଉ ବହୁତ ଖୁସିରେ ବି ଗ୍ରହଣ କରିବେ। ଆପଣଙ୍କର କୌଣସି କାମ ଗୁଡ୍ ନ୍ୟୁଜ୍ ବି ମିଳିବ। ପେପର ସାଇନ୍ କରିପାରନ୍ତି। ଆପଣଙ୍କର ଯଦି ପାସପୋର୍ଟ ଭିସା ରିଲେଟେଡ଼୍ କାମ ଥିଲା, ଏ କାମ ହେଇଯିବ। ଆପଣଙ୍କୁ କିଛି ମେସେଜ୍ ବି ମିଳିବ। ଉତ୍ସାହର ସହିତ କାମ କରିବେ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କିଛି ସମୟ ଆଖି ବନ୍ଦ କରିକି ମନ୍ତ୍ର ଶୁଣନ୍ତୁ। ଧନୁରାଶି, the Magician card reverse ଆସୁଛି, ଦ ଏସ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ଫାଇଭ୍ ଅଫ୍ ୱାନ୍ସ। କଳି ଝଗଡ଼ା ଇସ୍ୟୁ, କିଛି ନିଜେ କାମଟା କରିଦେବି, କାହାକୁ କିଛି କହିବିନି, ଏଇଥିରୁ ଆଜି ବାହାରନ୍ତୁ। ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ, ଯେତିକି ଡ୍ୟୁଟି ଅଛି ସେତିକି କରନ୍ତୁ। ଆପଣ ଆଜି ରିସ୍କ ନିଅନ୍ତୁ ନାହିଁ। ବେଳେବେଳେ ନେଇଯାଆନ୍ତି, କାମ ସବୁ କରିଦିଅନ୍ତି, କେତେବେଳେ ବହୁତ ଭଲ ହୁଏ, କେତେବେଳେ କେତେବେଳେ ବିଗିଡ଼ି ଗଲେ ଆପଣ ଏତେ ବି ବ୍ୟସ୍ତ ହୁଅନ୍ତି ନାହିଁ। କିନ୍ତୁ ଆପଣଙ୍କର କର୍ମ ବିଗିଡ଼ି ଯାଇଥିବା କର୍ମ ଅଲଗାକୁ ଆଫେକ୍ଟ କରିବ, ଅଲଗା ବି ହାମ୍ପର ହେବେ। ସେଇଥିପାଇଁ ହିଁ ନା ନିଜର ଖରାପ କରନ୍ତୁ ନା ଅଲଗାର କରନ୍ତୁ ନାହିଁ। ଆଜି ଆପଣ ସତର୍କ ରୁହନ୍ତୁ। କିଣାକିଣି କରିବେ, କିଛି ଭାଙ୍ଗି ଯାଇପାରେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ହେବେ। ପାଦର ପ୍ରୋବ୍ଲେମ୍ ହେଇପାରେ। ସ୍ପିଡ଼ ଗାଡ଼ି ଚଲାନ୍ତୁ ନାହିଁ, ଗୋଡ଼ରେ ବାଜିବା, ଆଘାତ ହେବାର ପସିବିଲିଟି ଅଛି। ଗାଡ଼ିରକୁ ଚେକ୍ କରିକି ଲଙ୍ଗ୍ ଡ୍ରାଇଭରେ ଯାଆନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଆପଣଙ୍କୁ କିଛି କଷ୍ଟ ସହିବାକୁ ଅଛି। କଷ୍ଟ ମିନ୍ସ ଆପଣଙ୍କୁ ଆଜି ଖର୍ଚ୍ଚ କରିବାକୁ ଅଛି। ଯେଉଁ କାମରେ ଯାଉଛନ୍ତି ସେ କାମରେ ସେଇ ଲୋକକୁ ପଚାରନ୍ତୁ ଠିକ୍ ଅଛନ୍ତି କି ନାହିଁ, ଆପଣଙ୍କ କାମ କରିବେ କି ନାହିଁ, ଫୋନ୍ କରିକି ଯାତ୍ରା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 50। ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ମକର ରାଶି, Queen of Cups, Three of Pentacles, the Page of Cups। Good news ମିଳିବ। ଆପଣ ଆଜି ଛୋଟ କିଛି ଦେଖେଇକି ବଡ଼ ଜିନିଷ ଆଚିଭ୍ କରିବେ। ମୁଁ ମୋର କ୍ୟାଲିଭରି ଏୟା ଅଛି କି ଏୟା କିଛି କଥାବାର୍ତ୍ତା କରିକି ଆଜି କିଛି ବଡ଼ ଜିନିଷ ଆପଣଙ୍କୁ ମିଳିଯିବ। କୌଣସି ମହିଳା ବ୍ୟକ୍ତିଙ୍କର ଆଶୀର୍ବାଦ ବି ପ୍ରାପ୍ତି ହେବ। କିଛି ସେଲିବ୍ରେସନ୍ ଘରେ ହେଇପାରେ। ଆପଣ ପୂଜା ପାଠରେ ଆଗ୍ରହ ଆସିବ।
ଉପହାର ମିଳିବ। ଖାଦ୍ୟ ତ ଆଜି ବହୁତ ଭଲ ମିଳିବ, ପସନ୍ଦର ଖାଦ୍ୟ ମିଳିବ। ଯାତ୍ରାରୁ ଲାଭ ପାଇବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଲବଙ୍ଗ, ଗୁଜୁରାତି ଆପଣଙ୍କୁ ପ୍ରସାଦ ରୂପରେ ଖାଆନ୍ତୁ। କୁମ୍ଭ ରାଶି, କୁଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଏସ୍ ଅଫ୍ କପ୍ସ ଇଏ ବି ରିଭର୍ସ, the ten of pentacles ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ହାତେ ମାପିକି ଚାଖଣ୍ଡେ ଚାଲନ୍ତୁ। କାମ ନା କରିବେ ନା କରେଇଦେବେ, ଏଇ ଯଦି ମାଇଣ୍ଡ ରହିଲା ଆଜି ଆପଣଙ୍କର କାମ ଆଗକୁ ବଢ଼ିବ ନାହିଁ। ଆଜି କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ। ଏମିତି ବି ଆଜି ଖର୍ଚ୍ଚ ବି ଅଧିକା ଅଛି, ଯାତ୍ରା ବି କରିବେ। ଆପଣ ଆଜି କିଛି ସ୍ୱପ୍ନ ଦେଖିବେ। କୌଣସି କଥାକୁର ସଲ୍ୟୁସନ୍ ପାଉନାହାନ୍ତି, ଏଥିପାଇଁକି ଆପଣ ଆଜି କିଛି ସମୟ ଶାନ୍ତ ହେଇକି ଚିନ୍ତା କରନ୍ତୁ। ନଚେତ ଆପଣ ଯେତେବେଳେ ବାଥରୁମ୍ରେ ଅଛନ୍ତି ଚିନ୍ତା କରନ୍ତୁ। ବାଥରୁମ୍ରେ ବହୁତ ଭଲ ଭଲ କନସେପ୍ଟ ସବୁ ମାଇଣ୍ଡକୁ ଆସିଥାଏ, ବହୁତ ଚିନ୍ତାଧାରା ଆସିଥାଏ ବହୁତ ଲୋକଙ୍କର, ଯେଉଁମାନଙ୍କର 12 ହାଉସ୍ରେ ବହୁତ ପ୍ଲାନେଟ୍ ଥାଆନ୍ତି। ଆପଣଙ୍କର ଆଜି କୌଣସି ଆଜି ଚନ୍ଦ୍ରମା ବି ଅଛନ୍ତି, ସେଥିପାଇଁକି ଆଜି ଆପଣଙ୍କର ଥଣ୍ଡା କିମ୍ବା ଆପଣଙ୍କର ମାଇଣ୍ଡ କିଛି ଡିଷ୍ଟର୍ବ ହେଇପାରେ ଅଧିକ, କିମ୍ବା ମାଆଙ୍କର ହେଲ୍ଥ କିଛି ହେଇପାରେ। କୌଣସି କାମକୁ ନେଇକି ଆଜି କିଛି ଖର୍ଚ୍ଚ କରିବାକୁ ପଡ଼ିବ ଆପଣଙ୍କୁ। ଆଜି କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12:05। ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ 108 ଥର। ମୀନ ରାଶି, the page of pentacles, the page of swords, the justice card. ଆପଣଙ୍କୁ ନ୍ୟାୟ ମିଳିବ, ଦୁଇଟା ଗୁଡ୍ ନ୍ୟୁଜ୍ ମିଳିବ। ଆଜି ଅତି ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଟଲିଷ୍ଟ ଗୋଟେ ବି ମନର କଥା ଆଜି ପୂରଣ ହେବ। କୌଣସି ଦିଗରେ ପରିଶ୍ରମ କରିଥିଲେ ଆଜି ତା'ର ଫଳ ମିଳିଯିବ। ଆପଣଙ୍କୁ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଖାଇବା ବି ଆଜି ଭଲ ମିଳିବ। କିଏ ଜାଣେ ଆଜି ଉପହାର ମିଳିବାର ବି ପସିବିଲିଟି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ କରିବେ। ବହୁତ ଭଲ ଦିନ ଅଛି, ଖୁସି ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 12:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଲବଙ୍ଗ କିଛି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।